ଚକ୍ରତୀର୍ଥ ଅଞ୍ଚଳର ଏକ ହୋଟେଲର ରୁମ୍ ଭିତରୁ ଦୁଇ ଜଣଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ପୁରୀ ପେଣ୍ଠକଟା ନିକଟରେ ଥିବା ହୋଟେଲ ରାଜର ରୁମ୍ ନମ୍ବର 106ରୁ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହକୁ ସମୁଦ୍ରକୂଳ ଥାନା ପୋଲିସ ଜବତ କରିଛି। ହୋଟେଲର ଗୋଟିଏ ସିଲିଂ ପଙ୍ଖାରେ ଏକାଠି ମହିଳା ଓ ପୁରୁଷ ବେକରେ ରଶି ବାନ୍ଧି ଝୁଲି ପଡ଼ିଥିବା ବେଳେ ପୋଲିସ ମୃତକଙ୍କ ଚିହ୍ନଟରେ ଦୁଇ ଜଣ ଯାକ ପଶ୍ଚିମବଙ୍ଗର କୁମାରେଶ ଘୋଷ ଓ ମିତାଲି ଘୋଷ ବୋଲି ପ୍ରାଥମିକ ତଦନ୍ତ ପରେ ସୂଚନା ଦେଇଛି। ଗତ 9 ତାରିଖରେ ଉଭୟ ପୁରୀ ଆସି ପେଣ୍ଠକଟା ସ୍ଥିତ ହୋଟେଲ ରାଜରେ ରହି ଆସୁଥିଲେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ପୁରୀ ଏସପି ପିନାକ ମିଶ୍ର।
ଦେଖନ୍ତୁ, ଆଜି ଗୋଟେ ହୋଟେଲରେ, ଚକ୍ରତୀର୍ଥ ରୋଡରେ ଗୋଟେ ହୋଟେଲରେ ଗୋଟେ ଖବର ମିଳିଥିଲା ଆମକୁ ଯେ ଗୋଟେ ରୁମରେ ରେସ୍ପନ୍ସ ଦଉନାହାନ୍ତି ଯେଉଁମାନେ ଅକୁପେଣ୍ଟ ଅଛନ୍ତି ସେ ରୁମର ଗେଷ୍ଟ। ତାଙ୍କର ଯେତେବେଳେ ରେସ୍ପନ୍ସ ଆସିନଥିଲା, ସେ ମ୍ୟାନେଜର କଣ୍ଟାକ୍ଟ କରିଥିଲା ଆମର ସି ବିଚ୍ ପୋଲିସ ଷ୍ଟେସନକୁ। ସି ବିଚ୍ ପୋଲିସ ଷ୍ଟେସନ ଯାଇକିରି ତାକୁ ପ୍ରଥମେ ତାକୁ ଇନକ୍ୱାରି କରିଥିଲେ। ତାପରେ ପ୍ରୋସେସ ଅନୁଯାୟୀ ଆମେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ କରିଥିଲୁ and in the presence of executive magistrate ଯେତେବେଳେ ସେ ଡୋରଟାକୁ ଭଙ୍ଗା ହେଇଥିଲା ଏବଂ ରୁମ୍ ଭିତରେ ଆମର ଟିମ୍ ପ୍ରବେଶ କରିଥିଲା, ଆମେ ଦୁଇ ଜଣ, ଗୋଟେ ମେଲ୍ ଆଉ ଗୋଟେ female, the age of male is around 30 years, 30-35 ବର୍ଷର ଗୋଟେ ଯୁବକ ଏବଂ 25ରୁ 30 ବର୍ଷ ଗୋଟେ ଜଣେ ଯୁବତୀ, ତାଙ୍କର ଝୁଲନ୍ତା ମୃତଦେହ ଠାବ କରାହେଇଥିଲା। ସମସ୍ତ ପ୍ରୋସିଜିଅର ଫଲୋ କରିକି ତାଙ୍କ ଝୁଲନ୍ତା ମୃତଦେହ ଆମେ ଜବତ କରିଥିଲୁ। ଫରେନ୍ସିକ ଟିମ୍ ସ୍ପଟରେ ଅନ୍ୟାନ୍ୟ ଏଭିଡେନ୍ସେସ୍ କଲେକ୍ସନ କରୁଛନ୍ତି ଏବଂ ତାପରେ ଯାହା ବି ଆମର ପ୍ରୋସିଜିଅର ରହିଛି, ଲିଗାଲ ପ୍ରୋସିଜିଅର, ତାହା ଫଲୋ କରା।
ବର୍ତ୍ତମାନ କେଉଁ ଅଞ୍ଚଳରେ ବୋଲି ଜଣାପଡ଼ିଛି?
ଆପାତତଃ ଆମେ ପ୍ରାଇମା ଫେସି ଯାହା ଜାଣିପାରୁଛୁ ଯେ ଦୁହେଁ ପୂର୍ବ ବର୍ଦ୍ଧମାନ ଜିଲ୍ଲା, ୱେଷ୍ଟବେଙ୍ଗଲର ଏବଂ ଦୁହେଁ ଆଖପାଖର ଗାଁର, ଗୋଟେ ପୋଲିସ ଷ୍ଟେସନ ଏରିଆ। ତାଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନକୁ ମଧ୍ୟ କଣ୍ଟାକ୍ଟ କରାହେଇଛି ଏବଂ ତାଙ୍କର ମୋବାଇଲରୁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଅବଗତ କରାହେଇଛି।
କେବେ ସାର୍ ଆସିଥିଲେ, କେତେ ଦିନ?
ଆମେ ଗେଷ୍ଟ ରେଜିଷ୍ଟରରୁ ଯାହା ଜଣାପଡୁଛି, ସେମାନେ 9 ତାରିଖରୁ ଆସିଥିଲେ ଏବଂ ଏପର୍ଯ୍ୟନ୍ତ ସେ ହୋଟେଲ
ଏବେ
ସର୍ଚ୍ଚ ଚାଲିଛି ସେ ରୁମଟା ଏବଂ ସାଇଣ୍ଟିଫିକ ଟିମ୍ ଏବେ ସ୍ପଟରେ ଅଛି। Scientific team important evidence collection କରୁଛନ୍ତି।
ହତ୍ୟା ବୋଲିକିରି ଅଭିଯୋଗ ହଉଛି।
ନା, ଦେଖନ୍ତୁ, ଏ ପ୍ରକାର ଆମେ ତ କିଛି କନକ୍ଲୁଡ କରିପାରିବାନି, but they were found in a state of hanging. ତ ଆପାତତଃ ପ୍ରାଇମା ଫେସି ଆମେ ଏଇଟା କହିପାରିବା ଯେ କେସ୍ ଅଫ ସୁଇସାଇଡ।
ପରିବାର
ହଁ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ପାଇଁ। ହଁ, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆ। ଧନ୍ୟବାଦ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।